ସଚିବାଳୟରେ ନୂଆବର୍ଷର ଧୁମ୍। ପରସ୍ପରକୁ ଶୁଭେଚ୍ଛା ଜଣାଇବାକୁ ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ ଅଫିସରଙ୍କ କରିଡରରେ ଲାଗି ରହିଥିଲା ବେଶ୍ ଭିଡ଼। ବିଭିନ୍ନ ବିଭାଗରେ ସାଜସଜାର ଦୃଶ୍ୟ ବି ଦେଖିବାକୁ ମିଳିଥିଲା। ନୂଆ ଚ୍ୟାଲେଞ୍ଜ ନେଇ ଆସିଛି ନୂଆବର୍ଷ, ତେଣୁ ରାଜ୍ୟର ବିକାଶ ଏବଂ ସରକାରୀ ଯୋଜନା କାର୍ଯ୍ୟକାରୀ କରିବା ଓଡ଼ିଶାର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଅଫିସର ଏବଂ ମନ୍ତ୍ରୀ।
ପାୱାର କରିଡରରେ ନ୍ୟୁ ଇୟର ଧୁମ୍। କେଉଁଠି ସାଜସଜ୍ଜା ତ କେଉଁଠି ପୋଷ୍ଟର ବ୍ୟାନର, ହାତରେ ଭିନ୍ନ ଭିନ୍ନ ରଙ୍ଗର ଫୁଲତୋଡ଼ା, ପୁରା କରିଡରରେ ଭିଡ଼। ନୂଆବର୍ଷ 2019କୁ ସ୍ୱାଗତ କରିବା ପାଇଁ ଏମିତି ଥିଲା ରାଜ୍ୟ ସଚିବାଳୟର ଦୃଶ୍ୟ। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଅର୍ଥ ସଚିବଙ୍କଠାରୁ ଆରମ୍ଭ କରି ବିଭିନ୍ନ ବିଭାଗର ସଚିବଙ୍କ ପ୍ରକୋଷ୍ଠରେ ଚାଲିଥିଲା ଶୁଭେଚ୍ଛା ଦିଆନିଆ। ନୂଆବର୍ଷରେ ସମସ୍ତଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ ବି ରହିଛି। ସରକାରୀ ସେବା କିଭଳି ଠିକ୍ ସମୟରେ ଲୋକେ ପାଇବେ, ଘୋଷଣା ହୋଇଥିବା ନୂଆ ଯୋଜନା କାର୍ଯ୍ୟକାରୀ କରିବା ନୂଆ ବର୍ଷର ନୂଆ ମିଶନ ବୋଲି କହିଛନ୍ତି ପ୍ରଶାସନିକ ଅଧିକାରୀ।
ସାରା ରାଜ୍ୟବାସୀଙ୍କୁ ବି ମୋର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଶା କରୁଛି ଯେ ଏ ବର୍ଷ ପୂର୍ବ ବର୍ଷ ଭଳି ଓଡ଼ିଶା ଦ୍ରୁତ ଗତିରେ ଅଗ୍ରଗତି କରିବ ଏବଂ ବିଭିନ୍ନ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅଛି, ସେଥିରେ ଆମେ ସଫଳତା ପାଇବୁ।
ସରକାରଙ୍କର ଅନେକ ଜନହିତକାରୀ, ଜନକଲ୍ୟାଣକାରୀ ସ୍କିମ୍ ଚାଲିଛି। ତାକୁ କେମିତି ଆମେ ସଫଳ ଭାବରେ ରୂପାୟନ କରିପାରିବୁ, ସେଇଟା ହେଉଛି ଆମର କାମ ଏବଂ ମୁଁ ତଥା ଆମ ସମସ୍ତ ସରକାରୀ କର୍ମଚାରୀ ଏଥିପାଇଁ ପ୍ରତିଜ୍ଞାବଦ୍ଧ।
ଆମ ଡିପାର୍ଟମେଣ୍ଟରେ ଯେତିକି ବି ଚ୍ୟାଲେଞ୍ଜ ଅଛି, ସେଇ ସବୁ ଅନ୍ୟ ଡିପାର୍ଟମେଣ୍ଟମାନଙ୍କୁ ଅର୍ଥ ଯୋଗାଇବାର ଚ୍ୟାଲେଞ୍ଜ ଅଛି। ଆଉ ମହାପ୍ରଭୁଙ୍କ କୃପାରୁ ସେଇଟା ଆମେ ତୁଳାଇ ଆସିଛୁ ଆଉ ଆଗେ ମଧ୍ୟ ତୁଳାଇ ପାରିବୁ।
ସେହିପରି ମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଆସି ନବବର୍ଷର ଅଭିନନ୍ଦନ ଜଣାଇଥିଲେ ସରକାରୀ କର୍ମଚାରୀ ଓ ଶୁଭେଚ୍ଛୁ। ରାଜ୍ୟର ବିକାଶ ସାଙ୍ଗକୁ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ କରିବା ସହ ନିଜ ନିଜ ବିଭାଗ ଉପରେ ଅଧିକ ଗୁରୁତ୍ୱାରୋପ କରିଛନ୍ତି ମନ୍ତ୍ରୀ।
ଜଗତନାଥ ଜଗନ୍ନାଥ ପ୍ରଥମେ ଆପଣମାନଙ୍କ ପରିବାରକୁ, ଓଡ଼ିଶାବାସୀଙ୍କୁ ଏବଂ ସାରା ବିଶ୍ୱବାସୀଙ୍କୁ ଆଶୀର୍ବାଦ କରନ୍ତୁ। ଓଡ଼ିଶାରେ ବାତ୍ୟା, ବନ୍ୟା ଇତ୍ୟାଦି ନ ଆସୁ। ଏ ବର୍ଷଟି ସମସ୍ତ ପରିବାର ପାଇଁ ସୁଖମୟ ହେଉ।
ଆମେ କୌଣସି ଗୋଟିଏ ନୂଆ ବର୍ଷ ପାଇଁ ନିର୍ଦ୍ଦିଷ୍ଟ ଭାବରେ କିଛି ଆମର ଯୋଜନା ସେମିତି ନାହିଁ। ଆମେ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସ ଆମେ ଓଡ଼ିଶାର ଜନସାଧାରଣଙ୍କ ପାଇଁ କିପରି ଭାବରେ ଅଧିକରୁ ଅଧିକ ସୁବିଧା ସୁଯୋଗ ଦିଆଯାଇପାରିବ, ତା ପାଇଁ ଆମେ ସବୁବେଳେ ଉଦ୍ୟମ କରୁଛୁ।
ଆମ ଦଳ ବିଜୁ ଜନତା ଦଳ ଯେଉଁଭଳି ଭାବରେ କାମ କରୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ, ନିଶ୍ଚିତ ଭଗବାନ କୃପା କରି ଆମର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ପୁଣି ବିକଶିତ ହେବ, ଏଇ ଆଶା ରଖୁଛି।
ପାଖେଇ ଆସୁଛି ସାଧାରଣ ନିର୍ବାଚନ। ସେହି ଦୃଷ୍ଟିରୁ ଉଭୟ ସରକାରୀ ଅଫିସର ଓ ମନ୍ତ୍ରୀଙ୍କ ପାଇଁ ବର୍ଷ 2019 ସବୁ ଦିଗରୁ ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା, ପ୍ରଶାନ୍ତ ମଣ୍ଡଳଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।